ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଗୋଟେ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଅନୁଷ୍ଠିତ ହେବାକୁ ଯାଉଛି TPL। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ତ TPL ହେବା ପୂର୍ବରୁ ତ ଆମ ଗାଁରେ ବର୍ତ୍ତମାନ ପିଲା ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ଆଉ କିଛି ସମୟ ପରେ ମୁଁ ଦେଖେଇବି TPL start ହେଲା ପରେ ମଧ୍ୟ କିଏ ଜିତୁଛି, କିଏ ହାରୁଛି। ଆଉ ଟୋଟାଲ୍ TPLରେ 8ଟା ଟିମ୍ ଖେଳୁଛନ୍ତି। ତ ନାଇଟ୍ ମ୍ୟାଚ୍ ଅଛି। ତ ଆଜି ହିଁ ଆମର କ୍ୱାର୍ଟର ଫାଇନାଲ୍ ଆଉ ସେମିଫାଇନାଲ୍ ଆଣ୍ଡ ଫାଇନାଲ୍। ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପିଲାମାନେ ସବୁ କ'ଣ କରୁଛନ୍ତି, ପ୍ରିପାରେସନ୍ କେମିତି ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ପିଲାମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଲାଇଟ୍ସ ଲାଗିଛି, ଯେହେତୁ ନାଇଟ୍ ମ୍ୟାଚ୍, ନାଇଟ୍ରେ ଲାଗିଛି। ଏପଟେ ଷ୍ଟେଜ୍ ମଧ୍ୟ ପ୍ରିପେୟାର ହେଇସାରିଛି। ଆଉ ଦେଖନ୍ତୁ ବର୍ତ୍ତମାନ ସବୁ ଚାଲିଛି, କେମିତି କ'ଣ ହେବ, କେମିତି ନାହିଁ। ପିଲାମାନେ ବର୍ତ୍ତମାନ ୱିକେଟ୍ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏଇଠି କକା ଆମର ବସି ଏଠି ସ୍ମାଇଲ୍ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଚ୍କୁ ଏମାନେ ସଫା କରିବା ଲାଗିଯାଇଛନ୍ତି, ପୁରା ସମାନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଗାଁରେ ଟାଙ୍ଗନ୍ତଲା ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ତ ନାଇଟ୍ ମ୍ୟାଚ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ପିଚ୍ ବର୍ତ୍ତମାନ ସାଜସଜା ଚାଲିଛି। ତ ଲାଇଟ୍ ଲାଗିସାରିଛି ବର୍ତ୍ତମାନ ଦେଖୁଛନ୍ତି। ତ ପିଲାମାନେ ବର୍ତ୍ତମାନ ଏଠି ପ୍ରାକ୍ଟିସ୍ କରୁଛନ୍ତି। ତ ଆଉ କିଛି ସମୟ ପରେ ଆମ ଖେଳ ଷ୍ଟାର୍ଟ ହେବ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କପ୍ ଆସିଯାଇଛି। ଦେଖିପାରୁଥିବେ, ଇଏ ହେଉଛି ୱିନର୍ ଆଣ୍ଡ ଏଇଟା ହେଉଛି ଆମର ଫାର୍ଷ୍ଟ ରନର୍ ଅପ୍ ପାଇଁ। ଆଉ ଏଗୁଡ଼ାକ ଛୋଟ ଛୋଟ ଟ୍ରଫି ରହିଲା, ମ୍ୟାନ୍ ଅଫ୍ the match ଆଉ ସିରିଜ୍। ତ ଦେଖନ୍ତୁ, ତ ଦେଖିପାରୁଥିବେ ଆପଣମାନେ, ୱିନର ଟ୍ରଫି ହେଉଛି ଏଇଟା, ଆଉ ଏଇଟା ରହୁଛି ଆମର ଫାର୍ଷ୍ଟ ରନର୍ ଅପ୍।
ମ୍ୟାଚକୁ ଭରପୁର ଆନନ୍ଦ ଉଠାନ୍ତୁ ଏବଂ ମ୍ୟାଚକୁ ସୁଚାରୁ ରୂପେ ଚଳାନ୍ତୁ। Our best umpire, Mr. Naresh Kumar Singh.
3 over 4 over ଚାଲିଛି। କିଏ ହେଲା? ଆଉଟ୍ କିଏ ହେଲା? ହେଲା 16।
ଖେଳିଥିଲେ ପଏଣ୍ଟ ଅଞ୍ଚଳ ଦେଇ ବଲ୍ ସୀମାରେଖାର ବାହାର 4 ରନ୍। ଏଇ 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଛି 4 କଦମ ଆଗକୁ। ଦଳୀୟ ସ୍କୋର 20 ରନ୍
ତିନିଟା ୱିକେଟ୍।
3 ୱିକେଟ ବିନିମୟରେ। ପ୍ରଥମ ଇନିଂସରେ ଲୋକାଲ ବୟ ସାଧନ ଏବଂ ତୁଫାନ ଖୁବ ଉଚ୍ଚ କୋଟିର ବୋଲିଂ କରୁଛନ୍ତି, ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ, ଗୋଟେ ପରେ ଗୋଟେ ୱିକେଟ ପକାଇ ଚାଲିଛନ୍ତି। ଏଇଟା ଫୋର୍ଥ ଲିଗ ମ୍ୟାଚ୍। ନୂତନ ବୋଲର ଭାବରେ ଆସନ୍ତି bowler please, bowlers name please, bowler name.
Lipon, ଧନ୍ୟବାଦ।
ସମ୍ମୁଖୀନ ହେବେ ବ୍ୟାଟ୍ସମ୍ୟାନ ଶଙ୍କର। ପ୍ରଥମ ବଲ୍ ଅଫ ଷ୍ଟମ୍ପର ବାହାର କରି ରାଇଜ ହୋଇଯାଇଥିଲା କିପରଙ୍କ ହାତକୁ। ବ୍ୟାଟ୍ସମ୍ୟାନ ଶଙ୍କର ବୁଝିପାରିନଥିଲେ ବଲକୁ ଖେଳିବାକୁ, ଯଦି ପ୍ରୟାସ କରିଥିଲେ ବ୍ୟାଟ୍ ସହିତ ବଲ୍ ସମ୍ମୁଖ ହୋଇନଥିଲା, ବଲ୍ କରିଥିଲେ ଆଗକୁ ଯାଇ, କିନ୍ତୁ କିପରଙ୍କ ହାତରେ ବଲ୍ ୱାଇଡ୍ ଘୋଷଣା କରିଛନ୍ତି ଅମ୍ପାୟାର। ସ୍ଲୋ ଅଫ ଷ୍ଟମ୍ପର ବହୁତ ବାହାର ଥିଲା, ଖେଳିବାକୁ ପ୍ରୟାସ କରିଥିଲେ, ଷ୍ଟେପ୍ ଆଉଟ୍ କରି ମାରିବାକୁ ଚାହିଁଥିଲେ, କିନ୍ତୁ ବିଫଳ ହୋଇଛନ୍ତି। ଓଭର ପରବର୍ତ୍ତୀ ବଲ୍ କଟ୍ କରିଥିଲେ ଏବଂ ଫାଷ୍ଟ ସ୍ଲିପ୍ ଅଞ୍ଚଳ ଦେଇ ବଲ୍ ଫାଷ୍ଟ ସ୍ଲିପ୍ ଅଞ୍ଚଳର ଫିଲ୍ଡର ଫିଲ୍ଡିଂ କରିଛନ୍ତି। ସେଠି କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 20 ରନ୍, ଚତୁର୍ଥ ଓଭର 21 ରନ୍, ଚତୁର୍ଥ ଓଭର ଖେଳ ଚାଲୁ ରହିଛି। ଡ୍ରାଇଭ୍ କରିଥିଲେ ଏବଂ ଦ୍ରୁତ ଗତିରେ ଗୋଟେ ରନ୍ ସଂଗ୍ରହ କରିନେଇଛନ୍ତି ଶଙ୍କର। ଦକ୍ଷ ଖେଳୁଆ, ଅଲରାଉଣ୍ଡର ଖେଳୁଆ ଶଙ୍କର। ଦଳ ଆଶା ରଖୁଛି ତାଙ୍କଠାରୁ ଗୋଟେ ଭଲ ଖେଳ ଦେଖିବା ପାଇଁ। ପରବର୍ତ୍ତୀ ବଲ୍ ସମ୍ମୁଖୀନ ହେବେ ବ୍ୟାଟ୍ସମ୍ୟାନ ଲିପନ।
ଲିପନ ପକେଇବେ ଶଙ୍କର। ବ୍ୟାଟ୍ସମ୍ୟାନ୍ ହେଉଛି
କାକର ପଡି ଓଦା ହେଇଗଲା ନୁହଁ।
ଅଫ ଷ୍ଟମ୍ପରେ ବାହାର ଥିଲା, ଖେଳିବାକୁ ପ୍ରୟାସ କରିଥିଲେ ପଏଣ୍ଟ ଅଞ୍ଚଳରେ ଏବଂ ବିଫଳ ହୋଇଛନ୍ତି ଅମ୍ପାୟାର ସିଂଙ୍କ ନିର୍ଦ୍ଦେଶ। ୱାଇଡ୍, ଅତିରିକ୍ତ ଖାତାରେ ଏକ ରନ୍ ବୃଦ୍ଧି, ଦଳୀୟ ସ୍କୋର ପହଞ୍ଚୁଛି 22 ରନ୍। ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପରବର୍ତ୍ତୀ ବଲ୍
ଅଳ୍ପ ଅଳ୍ପ କରିବୁ।
ଆଉଟ୍ କରିଥିଲେ ଏବଂ ଏଜ୍ ଲାଗିଥିଲା, ଏଇଠି ଅପିଲ କରିଥିଲେ। ଅମ୍ପାୟାରଙ୍କ ମଧ୍ୟ ଡିସିସନ ପେଣ୍ଡିଂ ଅଛି, ଦେଖାଯାଉ କଣ ସେ ଘୋଷଣା କରୁଛନ୍ତି, ଆଉଟ୍ କି ନୁହଁ।
ଆମେ ଅମର କୁମାର ସିଂହ, ଶ୍ରୀଯୁକ୍ତ ନରେଶ କୁମାର ସିଂହଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ, କଣ ଡିସିସନ ନେଉଛନ୍ତି ଦେଖିବା। Not out, not out.
ଏଠି ମଧ୍ୟ not out ନାକଚ କରିଛନ୍ତି ଅପିଲକୁ ନରେଶ ସିଂହ ଏବଂ ଅମର ସିଂହ। ଖୁବ ସୁନ୍ଦର ଅମ୍ପାୟାରିଂ କରୁଛନ୍ତି। ଓଭର ବାଉଣ୍ଡ୍ରି ହେଇଥିଲା ଏବଂ ଚୌକା ମିଳିବନି। ଓଭର ବାଉଣ୍ଡ୍ରି ହେଇଥିଲା ଥାର୍ଡମ୍ୟାନ ଅଞ୍ଚଳରେ।
ଡାଇରେକ୍ଟ ପଇଲା ଚାରି କେମିତି ହବ?
4 ରନ୍। ଏଠି 4 ରନ୍, ଲେଗ ବାଇ 4 ରନ୍।
ହାତରେ ବାଜିଲା, ହାତରେ ବାଜିଲା, ଚାରି ହବ।
ଧନ୍ୟବାଦ ନରେଶ ସିଂହ, ଧନ୍ୟବାଦ ବାବୁ।
ଲେଗ ବାଇ 4।
ଲେଗ ବାଇ 4।
ହଁ, ହାତରେ ବାଜିଲା ବା।
23 ରନ୍। ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପରବର୍ତ୍ତୀ ବଲ୍ ସୁନ୍ଦର ଖେଳିଥିଲେ ଫାଇନାଲ ଅଞ୍ଚଳରେ ଏବଂ ଚମତ୍କାର ଫିଲ୍ଡିଂ ସେଠି କରିଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ ଦ୍ରୁତ ଗତିରେ ଗୋଟେ ରନ୍ ସଂଗ୍ରହ କରି ନେଇଛନ୍ତି। ଏକ ରନ୍ ସହାୟତା ଦଳୀୟ ସ୍କୋର ଆଉ ଏକ କଦମ ଆଗକୁ ବୃଦ୍ଧି ହୋଇଛି। ଦଳୀୟ ସ୍କୋର 24 run, 24 for the loss of
ଅଛି ନାଇଁ ଭାଇ, ସେ ଥଣ୍ଡା,
ଏ ବୋତଲ ଦେଖିଲ।
3 wicket.
ସେ ଥଣ୍ଡା ଭାଇ।
ଥଣ୍ଡା ଥଣ୍ଡା ସିଏ। ଏ ବୋତଲ ଦେଖିଲ।
ହଁ, ସେ ବୋତଲ ଦୋକାନ ଅଛି।
Shankar.
ଅଛି।
କମିଟି ଅଧ୍ୟକ୍ଷ and old headman Purnachandra Singh. ଦଳୀୟ ସ୍କୋର 1 ରନକୁ ବୃଦ୍ଧି,
ଏ ଖଣ୍ଡିଆ ହେଇଗଲା। ପାଣି ଅଛି।
12 ରନ୍।
ଏ ଦେଖ, କିଛି ପାଉଥିଲା ସେଠି।
ସେଠି ବନ୍ଦ କର, ବନ୍ଦ କର।
କୌଣସି କ୍ଷତି ନାହିଁ, ଦଳୀୟ ସ୍କୋର ସେଇ 12ରେ ସୀମିତ।
ସିଲୁ, ପଜ କର।
ଦଳୀୟ ସ୍କୋର ସେଇ 12 ରନରେ ସୀମିତ।
ପଜ କରି ଗୋଟେ ସିପୁ ୱିକେଟ।
ଆଉଟ୍ ହେଇଗଲେ, ବଢିଆ ସଟ୍ ଖେଳିଥିଲେ, ହେଲେ ଆଉଟ୍ ହେଇଗଲେ। ଦଳକୁ ଦ୍ୱିତୀୟ ଝଟକା। ସିପୁ ଓରଫ ରାହୁଲ ଦ୍ରାବିଡ଼ ଓରଫ ସିପୁ ଆଉଟ୍ ହେଇଯାଇଛନ୍ତି। ଜିତିବାକୁ ହେଲେ
ଓ ହେଇରେ,
ବଲ ହଜିଗଲା, ବଲ ହଜିଗଲା।
ହଜିଗଲା ପୁରା ପୁରା ପାଇଗଲା।
ପଳେଇଲା ସାଡକୁ ଏକରେ କୁଆଡେ।
ଏଇ ଯାଇଛି।
ଏ ସେ ଆଉ ଗୋଟେ ବଲ ଦେଇଦେ।
ଦେ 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 ସିଲୁ। ପଜ କରୁଛୁ ତ?
ହଁ।
ପଜ କରୁନୁ ବା, ଚାଲିଛି।
ନା ଥାଉ।
ପିଣ୍ଟୁ ବି ଅଛି। ରଖିକି ପିଣ୍ଟୁ ଅଛି।
ଏଠି ଡ୍ୟୁର ଫ୍ୟାକ୍ଟର ଥିଲା, ବର୍ତ୍ତମାନ ଡ୍ୟୁ ଉପରେ ଚାଲି ଯାଇଛି। ଖେଳଟି ବହୁତ ସୁଚାରୁ ରୂପେ ଚାଲିଛି।
କିଏ ପକଉଛି କି?
ହଁ, ବାଡା ବି ବଲ।
ହଁ।
ବାଡା ବି ବୋଲ୍ଡ।
1 ରନ୍, ଦଳୀୟ ସ୍କୋର 13କୁ ବୃଦ୍ଧି। ଜିତିବାକୁ ହେଲେ 17 ବଲ୍ 13 ରନ୍।
କହୁଛି ବାଡା ବି ବୋଲ୍ଡ।
ହାତରେ 7ଟି ୱିକେଟ।
ବୋଲା ବୋଲା ବୋଲା।
ଦଳୀୟ ସ୍କୋର 17କୁ ବୃଦ୍ଧି। ମା ରାମଚଣ୍ଡୀ କ୍ରିକେଟ ଟିମ୍ ନୁରୁଗାଁ ତାର ମୂଲ୍ୟବାନ 3 ୱିକେଟ୍ ହରାଇ ରନ୍ ସଂଗ୍ରହ କରିଛି 17। ବହୁତ ବଢିଆ ରନିଂ ବିଟୱିନ୍ ଦ ୱିକେଟ୍। ଦଳୀୟ ସ୍କୋର 18କୁ ବୃଦ୍ଧି।
ଆଉ ଥରେ ବାଡେଇ ଦେଖାଯାଉ ଯୋଡ଼ି।
ଜିତିବାକୁ ହେଲେ ଆଉ 8 ରନ୍।
ବାସ୍ ବାସ୍।
ହଁ।
8।
19 ରନ୍। ଦଳୀୟ ସ୍କୋର ହେଲେ ଆହୁରି 7 ରନ୍। ଅତିରିକ୍ତ 1 ରନ୍। 20 ରନ୍।
ଆଉ 6, ଆଉ 6 ରନ୍।
ଜିତିବାକୁ ହେଲେ 6 ରନ୍।
ଆଉ 5।
1 ରନ୍, ଆଉ 1 ରନ୍କୁ ବୃଦ୍ଧି ଦଳୀୟ ସ୍କୋର।
ଆଉ ଗୋଟେ ସିଙ୍ଗଲ ଚାରି ମାରିଦେଲେ ହେଇଗଲା।
ଦଳୀୟ ସ୍କୋର 21।
ଆଉ ଗୋଟେ ସିଙ୍ଗଲ ଚାରି।
ଜିତିବାକୁ ହେଲେ 5 ରନ୍।
ସିଙ୍ଗଲ ଚାରି।
13 ବଲ୍ 5 ରନ୍।
କହିଲା ଆଉ ଚାରି ଗୋଟେ ମାରିଦେଲେ ଜିତିଲେ ଆଉ।
ଓଭର ସମାପ୍ତ।
ଆଉ ଚାରିରେ ମାରିଲେ ହେଲା।
ଜିତିବାକୁ ହେଲେ 4 ରନ୍।
ଓରେ ବୁଟୁଲା ଭାଇକି ମୁଁ ଅନୁରୋଧ କରୁଛି, କମିଟି ବକ୍ସକୁ ଟିକେ ଯାଆନ୍ତୁ।
ହଁ।
ବୁଟୁଲା ଭାଇକି ମୁଁ ଅନୁରୋଧ, କମିଟି ବକ୍ସ ପାଖକୁ ଟିକେ ଆସନ୍ତୁ, କାହିଁକି ନା ଆମର ଖେଳ ଆଉ ବିଳମ୍ବ ହେବ ନାହିଁ। ଯୋଉ ପ୍ରକାର ନୂଆ ମା ରାମଚଣ୍ଡୀ କ୍ରିକେଟ ଟିମ୍ ଯୋଉ ପ୍ରକାର ଖେଳ ପ୍ରଦର୍ଶନ କରୁଛି, ମୋର ଅନୁମାନ ବିଜୟ ଲାଭ କରିବ।
ବନ୍ଦ କରୁଛି ଦୂର। ଏବେ ଚଲେଇଲେ କଣ ଅସୁବିଧା କଣ ହବ? ମୁଁ ଏବେ ବନ୍ଦ କରି ଏବେ ଇଏ କରିବା। ସେ ଭାବୁଛି ଆମେ ଜିତିଛୁ।
ସେ ଜିତିବେ ଆଉ।
ଜିତିବା ଜିତିଲେ ନା।
ଜିତିବେ କି ନା ଜିତିବେ ହେଇ।
ଏ ଏ ଏ, ନା ନା, not out, not out.
9।
ଆଉ ଚାରି ନା ଆଉ ତିନି ତିନି।
1 ରନ୍। ଦଳୀୟ ସ୍କୋର 23କୁ ବୃଦ୍ଧି।
ଆଉ 3 ରନ୍।
ଜିତିବାକୁ ହେଲେ ମାତ୍ର ଆଉ 3 ରନ୍। ଆମେ ଜିତିବାକୁ 11 ବଲ୍ 3 ରନ୍। 11 ବଲ୍ 3 ରନ୍।
ଏ ଜିତିଲେ ବେ, ଜିତିଲେ ବେ, ଆଉ 2 ରନ୍ ଆଉ କଣ।
ଜିତିବାକୁ और 1 ରନ୍ ହେଲେ 24 ରନ୍।
ତାଙ୍କ ଦେଲେ କୋଉ ଗାଁ ଲେଖ, ଆମ ଗାଁରେ ଲେଖିବେ ଆଉ କୋଉ ତାଙ୍କ ଗାଁ ଲେଖିବେ।
ଜିତିବାକୁ 2 ରନ୍, 10 ବଲ୍।
ଏ
ବିଜୟ ହାସଲ କରି ସେ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି।
କମିଟି ବକ୍ସ
ଅତିଥି
ବହୁତ ବଢିଆ କଲା, ବହୁତ ବଢିଆ କଲା, ବହୁତ ବଢିଆ କଲା।
ଆମେ ଦୁଇ ଟିମ୍ର।
ମା ଅମ୍ବିକା ଟିମ୍ ଅଭିମାନ,
ଏ ଲଗା ଲଗା ଲଗା।
ରାମଚଣ୍ଡୀ ଟିମ୍ ନୁରୁଗାଁକୁ ଆମେ ଅନୁରୋଧ କରୁଛୁ, ଦୁଇ ଅଧିନାୟକ ପ୍ଲେୟରକୁ ନେଇକି ଆମ କମିଟି ବକ୍ସ ପାଖରେ ଉପସ୍ଥିତ ହୁଅନ୍ତୁ।
ଏ ଲଗା ରେ ଲଗା।
ଅମ୍ବିକା ଟିମ୍, ଅମ୍ବିକା ଟିମ୍ ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପ୍ଲେୟରକୁ ନେଇ ଆମ କମିଟି ବକ୍ସ ପାଖରେ ହୁଅନ୍ତୁ। ରାମଚଣ୍ଡୀ ଟିମ୍ ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲେୟରକୁ ନେଇ ଆମ କମିଟି ପାଖରେ ଦାଖଲ ହୁଅନ୍ତୁ।
ଧନ୍ୟବାଦ ଜଣାଉଛୁ।
ଚିଫ ଗେଷ୍ଟ ତା ଭିତରେ ବସି ପଡିଛି।
ମୁଁ ଦୁଇ ଦଳର ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ଆମ କମେଣ୍ଟ୍ରି ବକ୍ସ ପାଖକୁ ଆସି ଦେଖା କରନ୍ତୁ। ଦୁଇ ଦଳର ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ଆମ କମେଣ୍ଟ୍ରି ବକ୍ସ ନିକଟକୁ ଆସି ଦେଖା କରନ୍ତୁ।
ଡାକିଲେନି ବା।
ତ ଧନ୍ୟବାଦ, ଧନ୍ୟବାଦ। ଦୁଇ ଦଳର କ୍ୟାପ୍ଟେନ ଆମ ନିକଟରେ ଉପସ୍ଥିତ ହୋଇସାରିଲେଣି। ଧନ୍ୟବାଦ ମୁଁ ଜଣାଉଛି ଦୁଇ ଦଳର ଅଧିନାୟକଙ୍କୁ। ଧନ୍ୟବାଦ, ଧନ୍ୟବାଦ।
ମତ୍ସ୍ୟପାଲିକା କ୍ୟାପ୍ଟେନ ବୋଲର ରାଜା। ପୁରସ୍କାର ଦେବେ ଅମର ସିଂହ।
ଫଟୋ ଉଠା।
ଆଉ ଏକ ମା ରାମଚଣ୍ଡୀ କ୍ରିକେଟ ୱିନର